ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ଶରଣମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍ୱାଗତ କରୁଛି ମୁଁ ଭଜରାମ ଶତପଥୀ। ଆସନ୍ତୁ ଆମେ ଜାଣିନେବା କଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଚନ୍ଦନ ପୂର୍ଣିମା, ବୈଶାଖ ବ୍ରତ ସମାପନ, କୂର୍ମ ଅବତାରଙ୍କ ଜୟନ୍ତୀ ଆଉ ମୁକ୍ତିମଣ୍ଡପ ମହାବିଷ୍ଣୁ ଯଜ୍ଞର ପୂର୍ଣ୍ଣାହୁତି। ଆଉ ହଁ, ଆଜି ମେ ଡେ ମାନେ ଶ୍ରମିକ ଦିବସ। ଆମେ ସମସ୍ତେ ପାଳନ କରୁଛେ ଆଜି ଶ୍ରମିକ ଦିବସ। ତେବେ ଏଇ ଶ୍ରମିକ ଦିବସ ଅବସରରେ ବା ବୁଦ୍ଧ ପୂର୍ଣ୍ଣିମା ଅବସରରେ ଆସନ୍ତୁ ଆମେ ଆଜିର କଣ ରହିଛି ସଂକ୍ଷିପ୍ତ ପଞ୍ଜିକା ଟିକେ ଜାଣିନେବା। ଆଜି ବୈଶାଖ ମାସ ପୂର୍ଣ୍ଣିମା, ଯାହାକୁ ବୁଦ୍ଧ ପୂର୍ଣ୍ଣିମା କୁହନ୍ତି, ମେଷ 18 ଦିନ ଆଉ ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ର ପୁରୀକୁ 5ଟା ବାଜି 21 ମିନିଟ୍ 41 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 55 ମିନିଟ୍, 6ଟା ବାଜି 5 ମିନିଟ୍ 55 ସେକେଣ୍ଡ। ଆଉ ଥରେ କହି ରଖୁଛି, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 5 ମିନିଟ୍ 55 ସେକେଣ୍ଡ। ଆମେ ଯେଉଁ ପଞ୍ଜିକା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ, ତାହା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ପଞ୍ଜିକା। ତେବେ ଆସନ୍ତୁ ଜାଣିନେବା କଣ ରହିଛି ଆଜି। ଶ୍ରାଦ୍ଧ ପୂର୍ଣ୍ଣମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆମିଷ ଭକ୍ଷଣ ଆଦୌ ନିଷେଧ, କେବେ ହେଲେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆଉ ଆଜି ଶୁଭ ବେଳା ଉପରେ ଦୃଷ୍ଟିପାତ କରିବା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 57 ମିନିଟ୍ ମଧ୍ୟରେ ଶୁଭ ବେଳା, ପୁଣି 7ଟା ବାଜି 42 ମିନିଟ୍ ଠାରୁ 10ଟା ବାଜି 6 ମିନିଟ୍ ମଧ୍ୟରେ ଶୁଭ ବେଳା, ପୁନଃ 12ଟା ବାଜି 30 ମିନିଟ୍ ଠାରୁ 2ଟା ବାଜି 6 ମିନିଟ୍ ମଧ୍ୟରେ ଶୁଭ ବେଳା ଆପଣ ପାଇବେ। ପୁଣି 3ଟା ବାଜି 42 ମିନିଟ୍ ଠାରୁ 5ଟା ବାଜି 18 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ତାପରେ ରାତ୍ରି 7ଟା ବାଜି 45 ମିନିଟ୍ ଠାରୁ 9ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ତେବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି, ରାତ୍ରି 10ଟା ବାଜି 57 ମିନିଟ୍ ଠାରୁ 11ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ମିତ୍ର ଲାଭର ଯୋଗ ଅଛି। ଜଣେ ଜୀବନରେ ଯଦି ଭଲ ମିତ୍ର ମିଳନ୍ତି, ତାହେଲେ ବହୁତ ଜୀବନ ସୁଧୁରି ଯାଇଥାଏ। ଆଜି ମିତ୍ର ଲାଭର ଯୋଗ ଅଛି। ବୃଷ ରାଶି, ଆଜି ଶତ୍ରୁ ପରାଜୟ ସ୍ୱୀକାର କରିବେ। ଆଜି ଶତ୍ରୁ ହାନିର ଯୋଗ ଅଛି। ଦୁର୍ବଳ ମନା ହୁଅନ୍ତୁନି। ଆଉ ମିଥୁନ ରାଶି, ଆଜି ଟିକେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିପାରେ। କରନ୍ତୁ, ପରିଶ୍ରମର ଫଳ ମିଠା ରହିବ। କର୍କଟ ରାଶି, ଟିକେ ଚିନ୍ତାଗ୍ରସ୍ତ ଦେଖାଦେବେ। ଚିନ୍ତା କରନ୍ତୁ ନାହିଁ, ଚିନ୍ତାକୁ ଚିନ୍ତାମଣିଙ୍କ ନିକଟରେ ଛାଡ଼ି ଦିଅନ୍ତୁ। ଯିଏ ଖାଏ ଚିନି, ତାକୁ ଯୋଗାଏ ଚିନ୍ତାମଣି। ସିଂହ ରାଶି, ଉତ୍ସାହିତ ଦେଖାଦେବେ। ଆଜି ମନ ପ୍ରଫୁଲ୍ଲିତ ରହିବ। କନ୍ୟା ରାଶି, ଆଜି ଟିକେ ଆଳସ୍ୟରେ ଦିନଟି ଅତିବାହିତ କରିପାରେ। ଆଜି ଅଳସୁଆମି କରିପାରନ୍ତି, ଅଳସ ଲାଗିପାରେ, କିନ୍ତୁ ଅଳସକୁ ପରିହାର କରନ୍ତୁ। ତୁଳା, ଶ୍ରୀଚନ୍ଦ୍ର। ଆଜି ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର। ଆଉ ବିଛା ରାଶି, ବିଛା ରାଶି, ବ୍ୟୟ ବୃଦ୍ଧିର ଯୋଗ ଅଛି। ଅନେକ ଗୁଡ଼ିଏ ଖର୍ଚ୍ଚାନ୍ତରେ ଆପଣ ପଡ଼ିପାରନ୍ତି, ଠିକ ଅଛି, କିନ୍ତୁ ତାକୁ ଉପଯୁକ୍ତ ମାର୍ଗରେ ଖର୍ଚ୍ଚ କରନ୍ତୁ। ଧନୁରାଶି, ଆୟ ଯୋଗର ସମ୍ଭାବନା ରହିଛି, ବହୁତ ବଢିଆ। ତେବେ ମକର ରାଶି, ଆଜି କର୍ମ ଚଞ୍ଚଳତା ଦେଖାଦେବ। କୁମ୍ଭ ରାଶି, ଆଳସ୍ୟ ଭାବ ଦେଖା ଦେଇପାରେ। ଅଳସକୁ ପରିହାର କରନ୍ତୁ। ମନ ଭିତରେ ଆଳସ୍ୟ ଭାବ ଆସିପାରେ। ଅଳସ କାରଣ ଆପଣମାନେ ଜାଣିଛନ୍ତି, ଅଳସୁଆ ଦୁଃଖ ପାଏ। ମୀନ ରାଶି, ଟିକେ ଦେହ ପୀଡ଼ାର ଯୋଗ ଅଛି। ଶରୀରକୁ ଟିକେ ଜଗି ରଖି ଚାଲନ୍ତୁ ଆଉ ନିଶ୍ଚିତ ଭାବରେ ଆଜି ଦିନଟି ଅତିକ୍ରମ କରିଗଲେ ଆପଣଙ୍କର ଦେହ ପୀଡ଼ାର ଉପଶମ ଆସିପାରିବ। କିନ୍ତୁ ଯଦି ସେମିତି କିଛି ପୀଡ଼ା ହୁଏ, ନିକଟସ୍ଥ ବୈଦ୍ୟଙ୍କୁ ବା ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 1 ତାରିଖ ଶୁକ୍ରବାର, 1/5/2026 ଶୁକ୍ରବାର। ଆସନ୍ତାକାଲି ପୁଣି ଆମେ 2/5/2026 ଶନିବାର ରାଶିଫଳକୁ ନେଇକି ଆମେ ଆସିବା ବା ଶନିବାର ଦିନର ସଂକ୍ଷିପ୍ତ ପଞ୍ଜିକାକୁ ଆପଣ ନେଇକି ଆସିବା। ସେ ପର୍ଯ୍ୟନ୍ତ ଆପଣ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ଜଗନ୍ନାଥ ଶରଣମ। ଜୟ ଜଗନ୍ନାଥ।